ହ୍ୟାଲୋ, ସମସ୍ତଙ୍କୁ ନମସ୍କାର। ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଯାଉଛୁ ଏବେ ଘର, ପଳେଇ ଯାଉଛନ୍ତି ପୁରା ଘିଚିକି ରହୁଛି। ତ ଆମେ ନା, ମାନେ ମୁଁ ନାହିଁ, ଏମାନେ ତ ଘରକୁ ଇଟା ନେବା ପାଇଁ ଲୋଡ଼ କରିଛନ୍ତି ଗାଡ଼ିରେ, ତ ସେଥିପାଇଁ ଯାଉଛନ୍ତି। ତ ମୁଁ ବି ଘରକୁ ଯିବି, ପାଖରେ ଯେହେତୁ ଅଛି, ଘଣ୍ଟେ ଲାଗେ ଆଉ ବୁଲିକି ଆସିବି। ଆପଣମାନେ ତ ଜାଣିଛନ୍ତି, ବାର ବାର ମୁଁ ଯାଏ, କେତେ ପାଖରେ ଅଛି। ଆଉ କେତେ ଖରା ହେଉଛି ଦେଖ, ବହୁତ ଗରମ ଲାଗୁଛି। ତ ସକାଳୁ ଯାଇଥିଲେ ଲୋଡ଼ କରିବା ପାଇଁ, ଆଉ ଏବେ 12ଟା ହେଇଗଲାଣି, ତ ସମୟ ଟିକେ ଲେଟ୍ ହେଇଯାଇଛି, ସକାଳୁ ଯିବା କଥା। କିନ୍ତୁ ଏବେ ଗାଡ଼ି ଏଇଠି ଅଛି, ଏଇଟା ଆମ ଘର ପଛପଟେ ଯେଉଁ ଦେଖାଯାଉଛି, ପାଖରେ ହିଁ ଅଛି। ତ ଏଇଠୁ ଚାଲି ଚାଲିକି ଯାଉଛୁ ଆଉ ତାଙ୍କ ଗାଡ଼ିରେ ଯିବା ଏବେ ଘରକୁ। ତାପରେ ଆଜି ହିଁ ଆମେ ପଳେଇ ଆସିବା ଆଉ ନା। ତ ଲେଟ୍ ନ କରି ଯିବା ଚାଲ। ଆଉ ଇଟାଟା ନେଉଛୁ ମାନେ ଆମ ପାଇଁ, ଆମ ଯେଉଁ ନିଜ ଘର ବନା ହେବ, କିନ୍ତୁ ଏବେଠୁ ନାହିଁ, ଆସନ୍ତା ବର୍ଷଠୁ ବୋଧେ ତ ନିଜ ଘର ବନା ହେବ, ତ ସେଥିପାଇଁ ଆମେ ଆଗରୁ ନେଇ ଦେଉଛୁ। ତ ଚାଲ ଯିବା ଆଉ ନେଇକି ଯିବା, ଆଉ ଆମ ଘର ବୁଲିକି ଆସିବା ଆଜି ନା। ଖରା ବହୁତ ହେଇଛି ଦେଖ। ଆଉ ୟାଙ୍କର ଗାଡ଼ିରେ ନା ଯେତେ ଜୋରସେ ମାନେ ବାଜେ ତାଙ୍କ ଗାଡ଼ିଟା ଘଁ ଘଁ, ତ ମୁଁ ତାର ବ୍ୟବସ୍ଥା କରିଛି ଆଉ ସେ ବି ତାର ବ୍ୟବସ୍ଥା କରିଛନ୍ତି କାନରେ ସବୁ ଲଗେଇବା ପାଇଁ, ତ ବେଶୀ ବାଜିବନି। ତମ ଗାଡ଼ିରେ ଫ୍ୟାନ୍ ଅଛି?
ଅଛି ଗୋଟେ ଫ୍ୟାନ୍।
ପଡ଼ବନି କି ଏଇଟା?
ନାଇଁ ପଡ଼େ ରେ।
କେତେ ଖୁସି ଲାଗୁଛି ତମ ସହିତ ଯିବା ପାଇଁ।
ପଛଆଡ଼େ ପୁରା ଖାଲି ହେଇଗଲା, ଦୁଇ ଲାଇନ୍ ମାନେ ଏକ ଲାଇନ୍।
ତ ଆମେ ପହଞ୍ଚିଗଲୁ ଆମ ଗାଡ଼ି ପାଖ। ଆଉ ଦେଖ, ଆମର ଏଇଟା ଲୋଡ଼ ଅଛି ଆଉ ପଛପଟେ ଖାଲି ଖାଲି ରଖିଛନ୍ତି। ତ ଜାଗା ଯେହେତୁ ଅଛି, ଏଇଠି ବି ନେଇ ଯାଇଥାନ୍ତେ ଆଉ 200 ଇଟା।
ହଇ ହଇ, ଗାଡ଼ି କେତେ ଓଜନ ତ ଭାବ କେତେ।
ସେମିତି ନା, କେତେ ଟନ୍ ହେଲା?
20 ଟନ୍ ହେଲା ଟୋଟାଲ ମିଲିକିନା।
21 ଟନ୍ ହେଇଥାନ୍ତା।
20 ଟନ୍ ପ୍ଲସ୍ ଅଛି।
କୁଆଡ଼େ ମୋର ଏତେ ଛୋଟ ଅଛି ଯେ ମୁଁ ତ ଚଢ଼େଇ ବି ପାରୁନି ୟାଙ୍କ ଗାଡ଼ିରେ। ଗୋଟେ କଥା କହିବି, ଏଇଟା ନା ତାଙ୍କ ଗାଡ଼ି ନୁହେଁ, ଏଇଟା ହଉଛି ଆଉ ଗୋଟେ ତା ସାଙ୍ଗର ଗାଡ଼ି।
ନାଇଁ, ଆମର କମ୍ପାନୀ ହେଲା ତ।
ଆଉ କମ୍ପାନୀ ଗାଡ଼ି ଆଉ ତାଙ୍କ ଗାଡ଼ି ଅଛି ପାର୍କିଂରେ। କାହିଁକି ନା ୟାଙ୍କ ଗାଡ଼ି ଯୋଉଟା, ସେଇଟା ଡାଲା ଉଠେନି, ମାନେ ଇଟା ପକେଇ ହବନି। ଆଉ ଗୋଟେ ଗୋଟେ ତ ଓହ୍ଲେଇ ପାରିବନି, ଗୋଟେ ଗୋଟେ ହେଲେ ତ 2 ଦିନ ଲାଗିଯିବ ନା ଏକ ଡମ୍ଫର ଓହ୍ଲେଇବା ପାଇଁ। ତ ସେଥିପାଇଁ ଏଇଟା ଡାଲା ଉଠେଇ ଗାଡ଼ି, ସେଥିପାଇଁ ତା ସାଙ୍ଗର ଆଣିଛନ୍ତି। ସାଙ୍ଗ ବି ଆଉ କମ୍ପାନୀ ଗାଡ଼ି, ସେଥିପାଇଁ ସାଙ୍ଗ ହୁଅ ନା। ଆମେ ଆସିକି ପହଞ୍ଚିଗଲୁ ଆମ ଗାଁରେ। ଆଉ ଏପଟେ ଦେଖ, ଏପଟେ ଅଛି ଆମ ଘର, ଏପଟେ ଆମ ଗାଁ। ତ ଭିତର ପଟେ ଅଛି ଆମ ଘର, ତ ସେପଟେ ଯିବା ପାଇଁ ପଡ଼ିବ। ତ ଏବେ ତ ପହଞ୍ଚିଗଲୁ। ତାପରେ ବର୍ଷା କାଲି ଦେଇଛି, ତ ଗାଡ଼ି ପଶେଇ ହେବନି ଏବେ। ଯିବା ତଡ଼କୁ ଦେଖିବା କୁଆଡ଼େ, ନହେଲେ ରାସ୍ତା ସାଇଡ଼ରେ ହିଁ ଘର ପାଖରେ ଓହ୍ଲେଇ ଦେବା। ସେପଟେ ଟିକେ ଯିବା, ସେପଟେ ଆଉ ରାସ୍ତା ଯାଇଛି ନା ଆମ ଘର ବାଉଣ୍ଡ୍ରି ସାଇଡ୍ ପର୍ଯ୍ୟନ୍ତ। ତ ଯଦି ପଶେଇ ହେବନି, ତାହେଲେ ଯିବା ଆଉ ସାଇଡ଼ରେ ଦେଇଦେବା ନା ଅଧା ରାସ୍ତା ସାଇଡ଼ରେ, ପରେ ନେଇକି ଥାକ ମାରବା ଆଉ। ତ ଚାଲ ଯିବା, ଜାଗା ଯୋଗୁ ଦେଖିବା। ଆଉ ଆମେ ଏତେ ଦୂରରୁ କାହିଁକି ଆଣୁଛୁ ନା, କାହିଁକି ନା ଏପଟେ ଆମର ମାନେ ଆମର ଲମ୍ବା କାହାଣୀ ଅଛି, ଏଇଠି ହିଁ କହିଦେଉଛି କି ଇଏ ହେଉଛନ୍ତି ଯିଏ ଗାଡ଼ି ଚଲାନ୍ତି ଡ୍ରାଇଭର। ତ ଏପଟରୁ ଆଣିଲେ ନା ମାନେ ଅନ୍ୟ ଡ୍ରାଇଭର ଆସିବ, ଆଉ ତାଙ୍କ ଗାଡ଼ି ତ ସେତେ ଦୂରରୁ ତେଲ ଖର୍ଚ୍ଚ କରିକି ଏଇଠି ଆଣିପାରିବନି। ସେଥିପାଇଁ ଆମର ସେପଟରୁ ହିଁ ଆସେ।
ନିଜ ଡ୍ରାଇଭର, ନିଜ ଗାଡ଼ି, ତ ସେଇଟା ଆମର କିଛି ପଇସା ବଚତ ହେଉଛି। ଆଉ ଉପରେ ସେ ଇଟା ଟିକେ ସେପଟେ ଭଲ ସେମିତି ମିଳେ, ତ ଦେଖିକି ସେମିତି ସେଇ କାହାଣୀ ଅଛି, ତ ସେଥିପାଇଁ ଆମେ ସେଇପଟରୁ ନେଇକି ଆସୁଛୁ। ତ ହଉ, ବେଶୀ କହିଦେଲି ବୋଧେ, ତ ଚାଲ ଯିବା ଆଉ ଦେଖିବା। ଚାଲ, ମୁଁ ତ ୟାଙ୍କ କବାଟ ଖୋଲି ପାରେନି।
ଦେବା ଠେଲ। କେତେ ସି ମାରଲା ରେ। ଓ, ଏଇଟା ତାରଟା ବଦଲା। ଚାଲ ଧର।
ମୋର ବେଗ ଆଡ଼ରେ।
ଧର ରେ ବେଗଟାକେ। ଧର, ଏଟା ପଡ଼ବାନି। ହଁ।
କ'ଣ ହେଇଛି?
ଏଇଟା ଏଇ ସାଇଡ୍।
ଖରାପ ହେଇଯାଇଛି। ଚାଲ ତ, ଚାଲ ଘର ଯିବା ଆଗେ। କେତେ ବର୍ଷା ଆସୁଛି ଦେଖ, ସବୁ ପୁରା ପାଣି ପାଣି ହେଇଛି। ଜାଗା ଅଛି ଗାଡ଼ି ଯିବା ପାଇଁ। ଏଇଠି ଆଗ ଥର ଆମର ଆଉ ଗୋଟେ ପୁରୁଣା ଘର, ପୁରୁଣା ଘର କହିଲେ ଏ ବର୍ଷ ହିଁ ବନା ହେଇଛି ଯେ ସେଟା ମା ମାନଙ୍କର ବନା ହେଲା ନା, ତ ସେତେବେଳେ ଏଇଟା ଆଣିଥିଲେ, ତ ରାତିରେ ଛିଡ଼ା କରିଥିଲେ। ତ କ'ଣ ହେଲା ନା, ମାନେ ରାତିରେ ଗୋଟେ ସ୍କୁଟି ବାଲା ଆସିଲେ ନା, ପୁରା କୁଟି ଦେଇଥିଲେ ଆମ ଗାଡ଼ିକୁ ରାତିରେ। ଆଉ ସେଇଠି ରକ୍ତ ସବୁ ପଡ଼ିଥିଲା, ସେଇଟା ଆମେ ସକାଳେ ଦେଖିକି ଜାଣିଲୁ କି କୁଟିଛନ୍ତି। ତ ଏବେ ଦିନ ଦିନ ଅଛି, ତ ବୋଧେ ଦେଖାଯିବ ତାଙ୍କ ନା ଗୋ। ହଁ ବି କହୁନ।
ହୋଇ।
ଏପଟେ ଜାଗା ଦେଖୁଛନ୍ତି, କୁଆଡ଼େ ଓହ୍ଲେଇବେ ଗାଡ଼ି। ଏ ତମର ଏଇ ତ ଭାଙ୍ଗି ଯିବାରେ ଏଠି ଉତରାବ ହେଲେ। ନି ଭାଙ୍ଗେ କି? ଏଇପଟେ ଜାଗା ଦେଖ, ଏଇପଟେ ରଖା ହବ। ହଁ ରେ, ଏତିକି ସାଇଡରେ ବି ନେଇ ନେବ, ଏଠି ଦାରଙ୍ଗ ଅଛି ଆଉ।
ଏଦିରେ ବଢ଼ିଆ ହେତା।
ତ ଏଇଟା ହଉଛି ଆମ ଘର। ଏଇଟା ପଛପଟରୁ ଦେଖ କେମିତି ଭାଙ୍ଗି ଯାଉଛି ଧୀରେ ଧୀରେ। ତ ସେଇଥିପାଇଁ ଏଇଟା କାକି ମାନଙ୍କର ନା?
ନି ପଶେ ହେଦିରେ ତ, ନି ପଶେ। ଏନେ କେନେ ପଶ ଖଲାରେ? ଖରିଆନେ ପଶବା। ଖଲାରେ ପାଣି ଆସେ ନା, ଯେଟା ଜାଣୁଛୁ ନା।
ଲିପିକ ବାଲା ମାଟି ଅଟେ ନା?
ବେଶୀ ନି ଆସିନି ହେଲେ।
ସୁଖା ସୁଖା ଅଛି ଲେଖା ଲାଗୁଛି ତଳେ ତ ନା ଗୋ। ଏଠି ରାସ୍ତା ବନା ହଉଛି, ତାପରେ ଯାଇକି ଆସିବ। ପାଣି ନାଇଁ ରହୁଥିବ ନା ପୁରା। ଯାଇଛନ୍ତି ଆମର ଗାଡ଼ି ଆଣିବା ପାଇଁ। ତ ଏଇଟା ଦରକାର ହେବ, କାହିଁକି ନା ଏଇଠି ଆମର କରେଣ୍ଟ ସବୁ ଆସିଛି, ତ ତାର ଲାଗିଛି, ତ ସେଇଟା ଟେକିବା ପାଇଁ। ତ ପ୍ରଥମ ଥର ବି ଯେତେବେଳେ ଆଣିଥିଲେ ନା, ସେତେବେଳେ ଟେକିବା ପାଇଁ ପଡ଼ିଥିଲା। ତ ସେଇଥିପାଇଁ ମୁଁ ଏଇଟା ଧରିକି ଆଗରୁ ରେଡ଼ି ହେଇଛି, ଯେହେତୁ ସେମାନେ ଗାଡ଼ି ଆଣିବା ପାଇଁ ଯାଇଛନ୍ତି। ତ ଚାଲ ଯିବା।
ହେନା କାହିଁ ଜଗଉଛେ ସେଠି କାହିଁ ହେଲା?
ଖସଲା କି ଗାଡ଼ି?
ଯା ଯା, ଛୁଟି ଯା।
କାହିଁକି ନାଇଁ ଆସେ? ଆସୁଛି, ଆସୁଛି। ଏକ ଲାଠି ଦେବି ଗାଡ଼ି।
କହିଥିଲି ଏନା ନି ହେବା, ନି ହେବା ଏଠି।
ଏଇଠି ବାଜବା, ଏଇଠି ବାଜବା, ବାଜବା, ବାଜବା। କାହିଁ ଫସିଗଲା? ଆଗ ପଟେ ଯିବା। ଆସିଗଲା, ପାର ହେଇଗଲା, ଏବେ ଏଇଠି ଅଛି।
ଆଗ ଯିବ। କଣଟା ଠିକ ଅଛି। ଇଆଡ଼େ ଆସିଲା।
ଏଟା ଉଞ୍ଚା ନାଇଁ ଅଛି।
ଉଞ୍ଚା, ପୁରା ଉଞ୍ଚା। ପଛକେ ଟିକେ ଫେରା, ପଛକେ ଫେରା। ହେଦି ଇଏ ହେଲା ହେଲେ ତ। ଟିକେ ବି ଡରନ୍ତିନି। ଦେଖ ତ ଏପଟେ। ଏଇ ଉପରୁ ପୁରା ପଡ଼େଇ ଗଲେ। ଏ ଭଗବାନ, ମୋର ତ ଜୀବନ ଏଠି ଲଟକି ଯାଇଥିଲା। ମାନେ ପୁରା ଲୋଡ ଗାଡ଼ି ନା, ବହୁତ ଓଜନ ଥାଏ ତ, ମାନେ ଗୋଟେ ସାଇଡ ଯଦି ହେଇଯିବ ହେଲେ। ବଚିଗଲା କହୁଛି। ଭାଙ୍ଗିନି ତ ପାତି ଫାତି? ଫିର ବି ସିନା ଏତିକି ଉପରେ ପୁରା କରିଦେଇଛି ମେଣ୍ଟାଲ।
ଦେଖ, ଗାଡ଼ି କେନା।
କିଏ ଚାଲିଲା? କହୁଛି ଗାଡ଼ି ଯୋଉ ଧୂଆଁ ବାହାରୁଛି, ମସ୍ତ ବାସୁଛି। ଇଏ ବାଲା ଫୋନ ଲେଖି ସେ ଛୁଆମାନଙ୍କର ଗୋଟେ ନାଇଁ ଥିଲା କି ଆଗ ନା, ଟଣ ଟଣ କରୁଥିଲା, ଧୁମ୍ମା ଚାଲେ ଧୁମ୍ମା ଚାଲେ କରୁଥିଲା। କୁଆଡ଼େ କୁଆଡ଼େ ଯାଉଛି ଯେ ପତା ନାହିଁ। ଖସବା ବେଲେ ବୁଝବା। ଏଦି, ଏଦି। ଘରେ ପଶାଅ ପରା। ଅର୍ପିତା କହୁଛି। ଢିଲା हो गया।
ଟାଇଟ୍ नहीं करेगा।
ପାଗଲା ମାନେ ହାও ତମେ। ଗୋଟେ ପଡ଼ି ଯାଇଛି, ଆଗରୁ ଥିଲା କି? ଏ ଦୁଇଟା ଯୋଉ କେବେ?
ପଡ଼ିଗଲା, ପଡ଼ିଗଲା, ଢିଲା ପଡ଼ିଗଲା। ରାସ୍ତା କି ହେବା?
ହେଲା। ହାତଡ଼ା ନେବ କି? ଓଇ। ଭାଙ୍ଗି ଯାଉଛି କି କେମିତି? ଏ ବାପରେ, ଏତିକି ଏତିକି ଆସିଛି। ଖୁବ୍ ଅଛି ରେ। ପୁରା ଛେକବା, ପୁରା ବହୁତ ଅଛି। ନା, ନା, ବେଶୀ ଫାଟୁନି ବୋଧେ। ଆଉ ଅଛି।
ଦାଦା, ଡମ୍ପର ତ ଉଠେଇ ନାଇଁ ଦେ।
ଦେଖ ତମ ଇଚ୍ଛା, ରାସ୍ତା ବି ତ ଛେକି ହେଇଯିବା। ଭାଗ ରେ। ତାର କିଛି ଠିକ ଠିକଣା ନି ନା। ଏ ଭାଗ ବୋ। ଏ କାହିଁ ଯିସୁ ରେ, ଭାଗ ଦି। ଦେ, ଦେ, ଦେ। ଜାଗା ବି ନାହିଁ ନା ତ, କେତେ ତାଙ୍କୁ କାଟବା ପାଇଁ ପଡୁଛି ଏପଟରୁ ସେପଟେ। ଏବେ ହେବ।
ଆମ ଡ୍ରାଇଭର ବାବୁଙ୍କର କେତେ ଗରମ ବାହାରୁଛି। ଆଉ ଆଗକୁ ଭାଗ। ହେଲା ହେଲା, ଅଛି କି? ନି ପଡ଼େ। ଏ ଗାଢ଼ାରେ ଲଟକିଛି। ଏ ଶୁଣା ଯାଉନି। ହ୍ୟାଲୋ ଡ୍ରାଇଭର ସାହେବ, ଡାଲାରେ ଇଟା ରହିଗଲା, ଇଟା ରହିଗଲା ଗାଢ଼ାରେ ବହୁତ ସାରା, 20ଟା କେତେ ଠିକ ବା।
ଗରମ ଲାଗୁଛି ତ ଭିତରେ ପୁରା।
ଶୁନ ଶୁନ, ହିଁ ତୁଇ ତ ଇଟା ଉଠୁ ନାଇଁ ଯାଉଛୁ। କେତେଟା ରହିଛି ଇଟା? ଆଉ କମ୍ ଇଟା ଅଛି ଯେ ତାକୁ ଫେକି ଦଉଛନ୍ତି, ପଡ଼ିଲାନି ସେଇଟା। ଗାଢ଼ା ଗାଢ଼ା ରହେ ନା, ତ ସେଇଟା ପଡ଼ିନି। କେତେ ଅଛି ଏଇଟା? କେତେ ଡମ୍ଫର, କେତେ ଟ୍ରାକ୍ଟର ଥିବା? ଚାର ଚାର ଥିବା ନା ଗୋ?
ତିନି ଟ୍ରାକ୍ଟର ଉପରେ ହେବା।
ଚାଲ। ତ ଗାଡ଼ିକୁ ଦେଖ, ବାହାରେ ଛାଡ଼ି ଦେଇଛନ୍ତି। ଏବେ ଖାଇବା ଆମେ ଭାତ, ତାପରେ ଟିକେ ସମୟ ପରେ ବାହାରି ଯିବା। ଆଉ ଗୋଟେ ଟ୍ରିପ୍ ଏପଟରୁ ମାରବେ ଏବେ କହୁଥିଲେ, ହେଲେ ସମୟ ହେଲାନି, ଲେଟ୍ ହେଇଗଲା।
ଏଟା ଯିବ, 1 ଘଣ୍ଟା ଲାଗବ ଖାଲି।
ଆଉ ଲୋଡ୍ ହେବାରେ ବି ନା ଟାଇମ୍ ଲାଗେ, ତ ସେଥିପାଇଁ ଆଉ ଆଣିବେନି। ଆଉ ଦିନେ ଦେଖିବା ସମୟ ହେଲେ।
2-1 ବାଜେ ଲେଖେ ପହଞ୍ଚି ଏନେ ପହଞ୍ଚିଗଲେ ହେଇଥିତା। ଆଣି
ତ ଚାଲ, ଏବେ ଭାତ ଫୁତା ଖାଇକି ପୁଣି ଯିବା ଆମର ରୁମକୁ, ରାଜଗାଙ୍ଗପୁର ନା। ଏତିକି ଏତିକି ସଜେଇବା ପାଇଁ ତ ଆମକୁ କେତେ ସମୟ ଲାଗିବ। ମୋର ତ ଦେହ ଭଲ ନାହିଁ, ପାରବାନି। ଆଉ ଦିନେ କେବେ ଆସିକି ସଜେଇବା। ଟିକେ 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 ସଜେଇବା, ବହୁତ ଟାଇମ୍ ଅଛି।
ଦିନ ଗୋଟା 2 ଦିନ ଲାଗିବ।
ଚାଲ ଖାଇବା।
2 ଦିନ।
ବ୍ୟାଗ୍ କେ ରଖ ତ କିନି ପାରବ। ତ ସାଇକେଲ ଉଠାଉଛନ୍ତି, ମା ଯାଉଛନ୍ତି ମାର୍କେଟ। ଆଜି ଆମର ମାର୍କେଟ ହୁଏ ନା, ତ ସେଇଠୁ ମା ମାର୍କେଟ କରିକି ଆସିବେ, ତ ସେଇଥିପାଇଁ ସାଇକେଲକୁ ନେଉଛୁ। ଆସିଲା ବେଳେ ସାଇକେଲରେ ଆସିବେ, ଟିକେ ଦୂର ହୁଏ। ଚାଲ, ଟିକେ ଦୂର ହୁଏ ନା, ଚାଲି ଚାଲି ଆସିଲା ବେଳକୁ ଟାଇମ୍ ଲାଗିବ, ତ ସେଥିପାଇଁ ସାଇକେଲକୁ ନିଅ, ଏଇଟା ରଖିଦିଅ। ଯେନେ ପଛନେ ଡେଗି ଦେସି ଝିଅ ହେଇକିନା ତମେ ଲଜଉଛ।
ବସ सब के सास बहू।
ସେ ବାନେ ଥରେ ଏନ୍ତା ଆସିଲୁ ଇଏ ନେ ସେ।
ଖାପଲୁ ତ
ମା ତ ଥରରେ ଖାପଲେ, ମୁଇଁ ତ ଚାରି ଥର ଖାପି ସେତେବେଳେ। ଆମର ଡ୍ରାଇଭର ବାବୁ ଅଛନ୍ତି, ସେଥିପାଇଁ ଆମର ଖର୍ଚ୍ଚ ହୁଏନି, ସବୁ ଗୋଟେ ଗାଡ଼ିରେ ଲଦି ହେଇକି ପଡୁ। ତ ଏବେ ଯାଉଛୁ ରାଜଗାଙ୍ଗପୁର, ଆଉ ଭିଡ଼ିଓଟା ଏଠି ଶେଷ କରିବା। ଏବେ ତ ଯିବୁ, ସନ୍ଧ୍ୟା ହେବ। ଆମ ଭିଡ଼ିଓକୁ ଭଲ ଲାଗିଥିଲେ ଲାଇକ୍ କରିଦେବେ, ଯେଉଁମାନେ ନୂଆ ଅଛନ୍ତି ସେମାନେ ସବସ୍କ୍ରାଇବ୍ କରିଦେବେ। ରହୁଛୁ, ନମସ୍କାର, ପୁଣି ଦେଖବା ଆଉ ଗୋଟେ ନୂଆ ଭିଡ଼ିଓରେ।